ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଥର ପାଇଁ ମୁଁ ଏକ ଭ୍ଲଗ୍ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି। ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବା ବେଳେ ସମଗ୍ର ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ ରହିଛି। ଏବେ ଦେଖନ୍ତୁ, ମୁଁ ଆମ ବଗିଚାରେ କିଛି ପନିପରିବା ଚାଷ କରିଛି। ଦ୍ୱାରା ଆମର କିଛି ଘର ଖର୍ଚ୍ଚ ମଧ୍ୟ ବଞ୍ଚି ଯାଉଛି। ଆସନ୍ତୁ ଦେଖିବା ଆମ ବଗିଚାରେ କ'ଣ କ'ଣ ସବୁ ମୁଁ ଚାଷ କରିଛି। ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଗଛ, ଏଥିରେ ଭେଣ୍ଡି ଫଳ ହେଉଛି। ଦେଖିପାରୁଥିବେ କଲରା ମଧ୍ୟ ଫଳ ଧରିବା ଆରମ୍ଭ କରିଛି। ଏଇ ଦେଖନ୍ତୁ, ମକା ଗଛ ଲଗେଇଥିଲି, ମକା ମଧ୍ୟ ଫଳିବା ଆରମ୍ଭ କଲାଣି। ଇଏ ହେଉଛି ଅଦା ଗଛ। ଦେଖିପାରୁଥିବେ ଲଙ୍କା ଗଛରେ ଲଙ୍କା ଫଳିଛି। ଇଏ କଦଳୀ ଗଛ, ବର୍ତ୍ତମାନ କଦଳୀ ହେଇନି। ଇଏ ପରିବା କଦଳୀ। ଇଏ ଦେଖନ୍ତୁ ପୋଇ ଖଡ଼ା। ଚାଲନ୍ତୁ ବର୍ତ୍ତମାନ ଆମେ ଭେଣ୍ଡି ତୋଳିବା।